ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ଓ ପରିବାରକୁ ଝଟକା। ଆଇଆରସିଟିସି ସ୍କାମରେ ଚାର୍ଜଫ୍ରେମ କଲେ ଦିଲ୍ଲୀ କୋର୍ଟ। ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ, ପତ୍ନୀ ରାବଡି ଦେବୀ ଓ ପୁଅ ତେଜସ୍ବୀ ଯାଦବଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଆଇଆରସିଟିସି ହୋଟେଲ ସ୍କାମରେ ମାମଲା ରୁଜୁ କରାଯାଇପାରିବ କି ନାହିଁ, ସେ ନେଇ ନିଷ୍ପତ୍ତି ଘୋଷଣା ଲାଗି ଆଜି ତାରିଖ ହୋଇଥିଲା ଧାର୍ଯ୍ୟ। ମାମଲାର ଶୁଣାଣି ଲାଗି କୋର୍ଟରେ ହାଜର ହୋଇଥିଲେ ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ, ପତ୍ନୀ ରାବଡି ଦେବୀ ଓ ପୁତ୍ର ତେଜସ୍ବୀ ଯାଦବ। ଏହି ମାମଲାରେ ସିବିଆଇ 14 ଜଣ ବ୍ୟକ୍ତିବିଶେଷଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା ବା ଦର୍ଶାଇଥିଲା। 2017ରେ ଏହି ମାମଲା ଆରମ୍ଭ ହୋଇଥିଲା। ଆଇଆରସିଟିସି ହୋଟେଲର ରକ୍ଷଣାବେକ୍ଷଣ ଚୁକ୍ତି ନେଇ ସଲାସୁତୁରା କରାଯିବା ସହ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଲାଲୁ ପ୍ରସାଦ ପଦବୀରେ ଥାଇ ପଦର ଦୁରୁପଯୋଗ କରିଥିବା ଅଭିଯୋଗ ହୋଇଥିଲା। ଲାଲୁ ପ୍ରସାଦଙ୍କ ବିରୋଧରେ ସରକାରୀ ପଦରେ ଥାଇ ଠକେଇ ଲାଗି ଅପରାଧିକ ଷଡ଼ଯନ୍ତ୍ର ଆଧାରରେ ମାମଲା ରୁଜୁ ହେବ। ସେହିପରି ରାବଡି ଦେବୀ ଓ ତେଜସ୍ବୀଙ୍କ ବିରୋଧରେ ଠକେଇ ଓ ଷଡ଼ଯନ୍ତ୍ର ଆଧାରରେ ମାମଲା ରୁଜୁ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଲାଲୁ_ପରିବାରକୁ_ଝଟକା। ଯେତେବେଳେ ବିହାର ରାଜନୀତି ତେଜୁଛି, ନିଜେ ତେଜସ୍ବୀ ଯାଦବ ମଧ୍ୟ ଅନେକ ପ୍ରକାର ସ୍କିମ୍ ବାହାର କରୁଛନ୍ତି, ଯୁବକଙ୍କୁ କିଭଳି ଭାବେ ଚାକିରି ଦେବେ, ପ୍ରତି ପରିବାର ଜଣଙ୍କୁ ସରକାରୀ ଚାକିରି ମିଳିବ। ଏହି ଅବସ୍ଥାରେ ବା ଏହି ସ୍ଥିତିରେ ବର୍ତ୍ତମାନ ସମୟରେ ଲାଲୁ_ପରିବାରକୁ_ଝଟକା ମିଳିଛି। ଆଉ ଠକେଇ ବା ଷଡ଼ଯନ୍ତ୍ର ଅଭିଯୋଗରେ ବର୍ତ୍ତମାନ ରାବଡି ଦେବୀ ଓ ତେଜସ୍ବୀଙ୍କ ବିରୋଧରେ ଠକେଇ ଓ ଷଡ଼ଯନ୍ତ୍ର ଆଧାରରେ ମାମଲା ରୁଜୁ ହେବେ ବୋଲି ଆଲୋଚନା ହେଉଛି। ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ପରିବାରକୁ ଝଟକା। ଆଇଆରସିଟିସି ସ୍କାମରେ ଚାର୍ଜଫ୍ରେମ କରିଛନ୍ତି ଦିଲ୍ଲୀ କୋର୍ଟ। ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ, ପତ୍ନୀ ରାବଡି ଦେବୀଙ୍କ ନାଁରେ ଚାର୍ଜଫ୍ରେମ, ପୁଅ ତେଜସ୍ବୀ ଯାଦବଙ୍କ ବିରୋଧରେ ବି ମାମଲା ରୁଜୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ଇଲେକ୍ସନ ଅଛି ଆଗକୁ, ଇଲେକ୍ସନ ପାଇଁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଛି, ଏହି ସମୟରେ ଗୋଟେ ବଡ଼ ଝଟକା ହେବ ବୋଲି କୁହାଯାଉଛି।